ଗୋଟେ ଲେମ୍ବୁ
ଲେମ୍ବୁଟା ଜଲ୍ଦି ଫାଟିବ।
ସାର୍ଟ କଷ ହବ ନେଲେ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ତ ହେଉଛି ସଂକ୍ରାନ୍ତି। ମୋର ରୋଷେଇବାସ ସରିଲାଣି। ଆମେ ଏବେ ଯାହା ବାହାରିଛୁ ଗୋଟେ ଜାଗାକୁ ଯିବାକୁ, ବଢ଼ିଆ ଜାଗାକୁ। ଯାଇକି ଆପଣମାନଙ୍କୁ ଦେଖେଇବୁ। ଆମେ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରିଥାନ୍ତୁ। ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି। ଏବେ ରୋଷେଇବାସ ସରିଛି, ଆମେ ଖାଇବା ପାଇଁ ବସିଲା ବେଳୁ ଦେଖେଇ ଦେଉଛି କ'ଣ କ'ଣ ଆଜି ମୁଁ ଆଇଟମ୍ ସବୁ ବନେଇଛି। ଚାଲନ୍ତୁ ଦେଖିବା। ଏବାରେ ଭାତ, ଡାଲମା, ଶାଗ, ଦହି ବାଇଗଣ, ଆଳୁ ଟମାଟୋ ଚକଟା, ଲେମ୍ବୁ, କଞ୍ଚା ଲଙ୍କା, ଲୁଣ। ଆଉ ଚାଲନ୍ତୁ ଖାଇବା। ଏବେ ଭାତରେ ଗୁଆ ଘିଅ ପକେଇକି, ପକେଇଦିଅ ଗୁଆ ଘିଅଟା ଟିକେ, ଖାଇବା। ବାପ ତାଙ୍କ ପଛପଟେ ପୁଅ ବସିଛନ୍ତି, ଡୁବୁଲୁ। ଦେଖିବା ତମ ମୁହଁ ଟିକେ ଦେଖିବା। ମାଡ଼ ଖାଇଛନ୍ତି ବୋଲି ଲୁଚିଛନ୍ତି ଗୋଟେ ପିଲା। ସେ ମୁହଁଟାକୁ ଦେଖ, ଠୁସ୍କା ମୁହଁକୁ ହସୁଛି। ଆଉ ଘିଅ ପଡ଼ିଗଲା, ଲୁଣ ଟିକେ ଛିଞ୍ଚିଦେବା, ଖାଇଦେବା, ବାହାରି ଯିବା ବୁଲିବା ପାଇଁ। ଗଲେ ଆମେ ରିଭିଲ୍ କରିବୁ କୁଆଡ଼େ ଯାଉଛୁ ବୋଲି। ହାଇ ଫ୍ରେଣ୍ଡସ୍, କହୁଥିଲି ନା ଆମେ ଗୋଟେ ଆଡ଼େ ଯାଉଛୁ, ବାହାରି ଗଲୁ ଏବେ। ଚାଲନ୍ତୁ ଯାଇକି ଆପଣମାନଙ୍କ ସହ କଥା ହେଉଛି। ରକି ବାବା ପହଞ୍ଚି ଗଲେଣି କହୁଛି। ରକି ବାବା ଗଲେଣି ହେରି ଗାଡ଼ିକୁ। ଏଠି ରକି ବାବା ଏଇଠି ରକି ଯାଇକି ଗାଡ଼ି ପାଖରେ ଦେଖିପାରୁଥିବେ, ଗାଡ଼ିକି ଧରିକି ରଖି ଠିଆ ହେଇଛି। ମାନେ ଗାଡ଼ି ଆସିଛି ବୋଲି ଗାଡ଼ିକି ଟିକେ ବି ସେ ଛାଡ଼ୁନି। ସେ ଯୁଆଡ଼େ ବି ଯାଉଛି କହୁଛି ଆମେ ଗାଡ଼ିରେ ହିଁ ଯିବା, ନୂଆ ଗାଡ଼ିରେ, ଅଟୋ ନାଁ ଧରୁନି। ଏଇଠି ବି ଦେଖାଯାଉଛି ରକି କ୍ଲିଅର୍ ପୁରା। ଏଇଠି ଦେଖିପାରୁଥିବେ ରକିକୁ, ରୋଲ୍ ଚଲେଇଛି ତାର ଗାଡ଼ିରେ। ଯାଉଛି ଠାକୁର ଘରେ ଟିକେ ମୁଣ୍ଡିଆ ମାରିଦେବା ଠାକୁରଙ୍କୁ। ଯିବା ଏବେ ବାହାରି ଯିବା। ହାଇ ଫ୍ରେଣ୍ଡସ୍, ଆମେ ଏବେ ଆସିକି ପହଞ୍ଚିଗଲୁ। ଆପଣମାନେ ଲୁକ୍ ଦେଖିକି ଜାଣିପାରୁଥିବେ ଏଇଟା କ'ଣ। ଏଇଟା ହେଉଛି ନନ୍ଦନକାନନ। ଆସିଛୁ ହେରି ଆମେ ନନ୍ଦନକାନନ ଏବେ। ଛୋଟ ପିଲାଙ୍କର କେତେ ସୁନ୍ଦର ସୁନ୍ଦର ଇଏ ପଡ଼ିଛି, ଖେଳି ହେବ ଏମିତି ଏଇନେ ନା ଏଇପଟେ ବା। ହଁ, ବନ୍ଦ କରିଦେଇଛନ୍ତି ବୋଧେ। ହଁ, କାମ ଚାଲିଛି। ଚାଲ ଯୋଉପଟେ ଚାଲ ଯିବା। ମୁଁ ସସ୍ପେନ୍ସ ରଖିଥିଲି, ଚାଲନ୍ତୁ ଯିବା ଦେଖିବା। ଦେଖ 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 ଦେଖ, ଭାଲୁ।
ଭାଲୁ। ମୋଟେ ଶୁଅର ମତ ନା।
ହଁ, ଛୋଟ କୁମ୍ଭୀର ଗୋଟେ ନେଇକି ଯିବା, ବାଲ୍ଟିରେ ତାକୁ ପୁରେଇକି ରଖିବୁ ଟୋକା।
ଦେଖ କେତେ ବଡ଼ ସିଏ ହେଇଛି।
ଏଇପଟକୁ ଏଇପଟକୁ। ହେଇ ଦେଖ, ଦେଖିଲ? ସେ ଯାଉଛି ସେପଟକୁ ଲାଇନ, ସେପଟେ ଗୋଟେ ଲାଇନ ଅଛି।
ସାଡେ ଯିବ ବୋଲି, ଜମ୍ପ କରିବ ବୋଲି।
ସେପଟେ ଆଉ ଗୋଟେ ଅନେଇଯିବା, ତାକୁ ଅନଉଛି। ସେପଟେ ଚାଲିଲେ ଆଉ ଗୋଟେ ଅନଉଛି ତାକୁ। ସେପଟେ ବଇଛି ଗୋଟେ ବୁଲିକି।
ଇଏ ଗୋଟେ ଅଲଗା ପ୍ରକାର ଦେଖାଯାଉଛି ନା? ୱାଓ, କେତେ ସାରା!
ଦେଖିଲୁ ଟାଇଗର? ଏଟା କଣ? ଟାଇଗର।
ଲାଞ୍ଜ କେମିତି ହଲଉଛି ସେ।
ସେପଟେ ଦେଖ, କେତେ ବଡ ଟାଇଗର, ବଡ ଟାଇଗର ସେପଟେ। ହୁଁ। ଦେଖ ଟାଇଗର। ଉଠା।
ହଁ।
ଏଇଠି ବା ଦେଖାଯାଉଛି।
କେତେ ସାରା ପକ୍ଷୀ, ସବୁ ବିଭିନ୍ନ ପ୍ରକାରର ନା?
ଏଇଟା ହଉଛି ପକ୍ଷୀଶାଳା, ସବୁ ପକ୍ଷୀ ଏଇଠି ଅଛନ୍ତି ଆ ଭିତରେ।
ହଁ, ସବୁ ପ୍ରକାରର।
ଖାଲି ହ୍ୱାଇଟ୍ ଜିନିଷ, ବଗ, ବତକ।
ଗେଣ୍ଡାଳିଆ ପକ୍ଷୀଙ୍କୁ କେତେ ସାରା ଗେଣ୍ଡା ଦିଆହେଇଛି ଖାଇବା ପାଇଁ।
ଦେଖ।
ଶଙ୍ଖଚିଲ, ଏଇ ଶଙ୍ଖଚିଲ ଦେଖ।
ଚିଲ, ଚିଲ, ଶଙ୍ଖ ଚିଲ ଦେଖ। ହେଇ ବଇଛି ହେଇଛି।
ଦେଖିଲା।
ହଁ ବା।
ସେ କଣ କଟ କଟ କରୁଛି?
ସେ ଥଣ୍ଟ କଟ କଟ କରୁଛି ଖାଲି।
କଟ କଟ କରୁଛି।
ହୋଇ।
I.
ହଇ ହଇ ହଇ।
ଚାଲି ଯାଇଛି।
ତା ଥଣ୍ଟ ଦେଖୁଛୁ ଟିକେ କେମିତି କେତେ ବଡ।
କେତେ ବଡ଼ ଥଣ୍ଟ।
ବାପଲେ, ପାଣି ପିଉଛି ପାଣି।
ଧନ ଦେଖ, ପାଣି ପିଇଲା ଦେଖ ଧନ।
ପାଣି ପିଉଛି କେମିତି। ହେ ସେଠି ଦେଖେ। ଦେଖିଲୁ କୋଉଠି?
ଧଳା ମୟୂରରେ ଧନ ଇଏ।
ପିକକ୍।
ପିକକ୍।
White peacock.
ଏଇଟା ଦେଖିବା ଆଉ ପିକକ୍ ଦେଖିବା। ରକି, ଏଇଠି ଆ ମୟୂର ଦେଖିବା। ଏଇ ଏରା ସବୁ ଛୁଆ ରାକ ନା? ସେଇଟା ମାଟା ଦେଖ, କେତେ ସାରା ତାଙ୍କର ଛୁଆ ନା?
ନାଇଁ, ଏଗୁଡ଼ା ଅଣ୍ଡିରା।
ଓହୋ, ୱାଓ।
ସେଇଠି ଗୋଟେ ଗାଛ ହେଇଛି।
ଅଣ୍ଡିରାଙ୍କର ପକ୍ଷୀ ରହିବନି ନା? ନା କ'ଣ ଆଙ୍କର ପୁଚ୍ଛ ରହିବନି?
ହଁ, ନା।
ଓ କଷ, ଏଇ ଦେଖ, ଏଇଟା ପୁରା କଲର ବାଲାଟା କଷ ଲାଗୁଛି। ଆ ଆ ଆ ଆ
ସେଇଠି ସେ ଉପରେ
ଆ, କେମିତି ବୋବଉଛି।
କୁକୁଡ଼ା ପକ୍ଷୀ।
କୁକୁଡ଼ା କହିଲା କୁକୁଡ଼ା ବବେଇ।
ଏଇ ଦେଶୀ କୁକୁଡ଼ା ରାକ।
ପିଜାଣ୍ଟ। ନାଲି ଜଙ୍ଗଲି କୁକୁଡ଼ା ଦେଖ, ଜଙ୍ଗଲି କୁକୁଡ଼ା।
ନାଲି ଜଙ୍ଗଲି କୁକୁଡ଼ା।
ହଁ, ଏଇଠି ଦେଖ ବୁଲୁଛି କୁକୁଡ଼ା। କର ଭିତରକୁ ଗଳି ପଡିବ ପାଣିରେ ଯିବ ଫୋନ।
ନିଅ।
ତା ଭିତରେ କଣ କମ ବୁଡିକି ଥିବେ କି?
ଆଉ ବହୁତ ବୁଡ଼ିକି ଥିବେ। ଯୋଉରା ହଲିଲେ ସେରା ଦେଖାଗଲେ, ଯୋଉରା ନ ହଲିଲେ କି ଜଣା ପଡ଼ିଲେନି। ତା ମୁଣ୍ଡ ପୁରା ନେଳିଆ ହେଇଗଲା,
ହୁଁ।
ଦେଖିଲୁ ନା?
হ্যাঁ,
এইখানটা একটা ভেসছিল, ডুবে গেল।
ତଳ ଅଛି।
ହଁ, ଦେଖ, ଏଇଠି ଏଇଠି ଏଇ ଭିତରେ ଅଛି।
ସେଟା ବୁଡିକି ଅଛି।
ଏଇଠି ଇଆଡ଼େ ଆଇଲା ହାରି, ଇଆଡ଼େ ଅଛି, ଦେଖ ହେଲା।
ଲୁ।
ଏଟା କଣ କିଲେ?
ଜଳହସ୍ତି।
ତଳ ଅଛି।
ଜଳ ହାତୀ।
ହାତୀ ମାନେ କଣ?
ଜଳରେ, ପାଣିରେ ରହେ ସେ ଜଳହସ୍ତି ମାନେ। ପୁରା ଅଲଗା ପ୍ରକାର ତା ମୁଣ୍ଡଟା ପୁରା ଦେଖାଯାଉଛି ନା। ପୁରା ଗୋଟେ ଗୁମ୍ଫା ଭଳିଆ ହେଇଛି ନୁହଁ? ଖାଲି ସାପ କଇଁଚ ଗୋଟେ। ଭିତରେ ଅଛନ୍ତି ନୁହଁ? ନୀଳ ଗାଈ ଏରାକ। ବିଦେଶୀ ମାଙ୍କଡ଼ ଆସରି। ୱାଓ, କେତେ ସାରା! ୱାଓ। ଚାମଚଟା ଆଣିଲିନି।
ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମେ ଏବେ ନନ୍ଦନକାନନ ବାହାରିକି ଆସିକି କାଙ୍ଗୁରୁ ଆମେ ଖାଉଛୁ, ଜଳଖିଆ କରୁଛୁ।
ଦକିଆ ଦକିଆ।
ଆଉ ମୁଁ ଗୋଟେ ରୋଲ୍ ଆଣିଛି, ସେ ଗୋଟେ ଦୋସା ଆଣିଛନ୍ତି। ଆଉ ରଖିକି ମୁଁ ଗୋଟେ କେକ୍ ରଖି ଖାଇବ ବୋଲି ତା ପାଇଁ ଆସିଥିଲା କେକ୍ ରଖି ଖାଉଛି। ମୋର ଦହିବରା ବି ଆସିଛି ଏଠି। ଦେଖନ୍ତୁ, ତାଙ୍କର ଦୋସା ପଳେଇ ଆସିଥିଲା।
ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ସମସ୍ତେ ଆମେ ଧାଡ଼ି ଧାଡ଼ି ହେଇକି ଶୋଇପଡ଼ିଛୁ ଆସିକି। ବହୁତ ଥକା। ଯେଉଁମାନେ ଯାଇଥିବେ ନନ୍ଦନକାନନ, ସେମାନେ ଜାଣିଥିବେ କେଉଁ ଟାଇପ୍ର ଚାଲିବା ସେଠି, କେତେ କିଲୋମିଟର ଚାଲିବା ପାଇଁ। ଅତି କମଟା ତ 6-7 କିଲୋମିଟର ନା ସେ ଭିତରେ ଚାଲିବାକୁ ନନ୍ଦନକାନନ ଭିତରେ କି ବହୁତ ହେବ ନା। ମାନେ ଗୋଡ଼ ହେରିକା ଏତେ ଇଏ ଲାଗୁଛି, ଟାୟାର୍ଡ଼, କହିବାର କଥା ନାହିଁ। ଆଉ ଖାଇକି ତ ଖାଇ ଦେଇକି ତ ଆସିଲୁ, ଅଧ ବାଟରେ ତ ଖାଇ ଦେଇକି ଆସିଲୁ ଆମେ ବାଟରେ।
ମାମା କହିଲା ବାବାକୁ ଖଣ୍ଡା ଅଛି ନନ୍ଦନକାନନ। ମାମା କହିଲା ଯେ ବାବାକୁ ନନ୍ଦନକାନନ କଣ୍ଡା ଅଛି।
ହୁଁ, ପକ୍ଷୀମାନଙ୍କ ବସାଠି ଗ୍ୟାସ୍ ହେଉଥିଲା ତ ସେଥି କଥା ରଖି କହୁଛି। ଭିଡ଼ିଓଟି ତ ଲଙ୍ଗ୍ ହେଇଯିବ, ମୁଁ ବି ରଖିଦେଉଛି। ରାତି ବି 8:30 ହେଇଗଲାଣି। ମୁଁ ଯାଉଛି କ'ଣ ଟିକେ କରିଦେବି ଖାଇବା ପାଇଁ, ନର୍ମାଲ୍ ଖାଇବା। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ। ଭଲ ରହିଥାନ୍ତୁ ସମସ୍ତେ। Good night.